ସାରା ଦେଶରେ ନିଯୁକ୍ତି ମେଳା। ଭର୍ଚୁଆଲରେ 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ନୂଆ ଦାୟିତ୍ୱ ଗ୍ରହଣ ପରେ ପୁରୀରୁ ଏହା ପ୍ରଥମ ସମୀକ୍ଷା। ଡିସେମ୍ବର 15 ସୁଦ୍ଧା କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ। ଭୋର 4ଟାରୁ ପୁରୀ ପହଞ୍ଚିବା ପରେ ସାଙ୍ଗରେ ଥିଲେ ପୁରୀ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ।
ସିନେମା କଳିରେ ରାଜନୀତି ପ୍ରସଙ୍ଗ। ବଲାଙ୍ଗୀରରେ ପ୍ରେସମିଟ୍ କରି ମନୋଜ ମିଶ୍ର କହିଲେ, ରାଜନେତା ତାଙ୍କ କଥା କହିଛନ୍ତି। ସମ୍ବଲପୁରୀ ସିନେମାର ଅର୍ଥ ନୁହେଁ ଓଡ଼ିଶାକୁ ଭାଗ ଭାଗ କରିବା। କହିଲେ, ମୁଁ ଟୁଟୁ ନାୟକଙ୍କୁ ବ୍ୟାନ୍ କରୁଛି। ଏପଟେ ଟୁଟୁ ନାୟକ କହିଲେ, ବାହାରକୁ ନ ଯାଉ କଳି, ଦଣ୍ଡ ଦେଇଛି ଓଲିଉଡ।
ରାଜଧାନୀ ମଞ୍ଚେଶ୍ୱର ଥାନା ଅଧୀନ ପଦ୍ମକେଶରପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣା। କମିଶନ ପୋଲିସର ବଡ଼ ଆକ୍ସନ। ଉଭୟ ପକ୍ଷରୁ 77 ଜଣଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ସାରା ଅଞ୍ଚଳରେ ଚାପା ଉତ୍ତେଜନା। ଛକ ଛକରେ ଜଗିଛି ପୋଲିସ।
ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛି ରାଜ୍ୟ କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସିବେ ଓଡ଼ିଶା। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ସୂଚନା।
ମୋ ମାଟି ମୋ ଦେଶ ଅଭିଯାନ। ଦିଲ୍ଲୀ ଗଲା ଓଡ଼ିଶାର 314 ବ୍ଲକରୁ ସଂଗୃହୀତ ମାଟି। ଭୁବନେଶ୍ୱର ରେଳ ଷ୍ଟେସନରେ ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍କୁ ପତାକା ଦେଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ତଥା ଅଭିନେତା ସ୍ୱରୂପ ନାୟକ। ମୁଖାଗ୍ନି ଦେଲେ ବଡ଼ଝିଅ ନିବୃତ୍ତି ନାୟକ। କଟକ ସତୀଚୌରାରେ ରାଜ୍ୟ ମର୍ଯ୍ୟାଦା ସହିତ ସ୍ୱରୂପ ନାୟକଙ୍କର ଶେଷକୃତ୍ୟ ସମ୍ପନ୍ନ। 76 ବର୍ଷ ବୟସରେ ଆଖି ବୁଜିଲେ ଆଧୁନିକ ସଙ୍ଗୀତର ସ୍ରଷ୍ଟା।